ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ କଞ୍ଚା ଆମ୍ବରେ ଦୁଇଟା ନୂଆ ଆଇଟମ୍ ବନେଇବାକୁ ଯାଉଛି, ଯାହାକି ଆପଣମାନେ ଘରେ ବହୁତ ଇଜିଲି ବନେଇ ପାରିବେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଏ ବଗିଚାରେ ଗୋଟିଏ ଆମ୍ବ ଗଛ ଅଛି, କେତେ ସାରା ଆମ୍ବ ଫଳିଛି। ଏଇଥିରୁ ମୁଁ କିଛି ଆମ୍ବ ତୋଳିକି ନେଉଛି। ଦେଖନ୍ତୁ, ଏଇ ଦିଟା ମୁଁ ଆମ୍ବ ନେଇଛି, ଚାରିଟା ଆମ୍ବ। ଏଇ ଚାରିଟା ଆମ୍ବକୁ ମୁଁ ଏବେ ଧୋଇ ଦଉଛି। ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଆମ୍ବରୁ ଚୋପା ଗୁଡ଼ାକୁ ଛଡ଼େଇ ଦେବା। ପ୍ରଥମେ ମୁଁ ଏମିତି କାଟି ଦଉଛି ସବୁ ଆମ୍ବର ମୁଣ୍ଡିଆକୁ। ଦେଖନ୍ତୁ, ମୁଁ ଭଲ ଭାବରେ ତାର ଚୋପା ଗୁଡ଼ାକୁ ଛଡ଼େଇ ଦେଇଛି। ଏବେ ଚାଲନ୍ତୁ ଏହାକୁ ଆମେ କାଟିଦେବା। ଏ ତାର କୁଇଲି ଗୁଡ଼ାକୁ ଆମେ କାଢ଼ି ଦଉଛୁ। ଦେଖନ୍ତୁ, ମୁଁ କାଟିକି ଭଲ ଭାବରେ ସଜେଇ ଦେଇଛି। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ପ୍ରଥମେ ଆମେ ଲୁଣ ଦେବା, ଲଙ୍କା ଦଉଛି, ଏଥିରେ ମୁଁ ଚାଟ୍ ମସଲା ଟିକେ ଦଉଛି। ବହୁତ ଟେଷ୍ଟି ଲାଗେ ଚାଟ୍ ମସଲାଟା ପଡ଼ିଥିଲେ। ଦେଖନ୍ତୁ, ମୋର ଫାଷ୍ଟ ଆଇଟମଟା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏହିପରି ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଏହା ଆପଣ ଘରେ ବହୁତ ଇଜିଲି ବନେଇ ପାରିବେ, କାହିଁକି ନା ଖରା ଦିନରେ କଞ୍ଚା ଆମ୍ବ ବହୁତ ସୁବିଧାରେ ମିଳିଥାଏ। ଏବେ ଚାଲନ୍ତୁ ଆମେ ନେକ୍ସଟ ଆଇଟମଟାକୁ ବନେଇବା। ଏବେ ମୁଁ ସେକେଣ୍ଡ ଆଇଟମଟା ବନେଇବାକୁ ଯାଉଛି, ଯାହାକି ଆମର ଆମ୍ବ ଚଟଣି। ଚଟଣି ବନେଇବା ପାଇଁ ମୁଁ ଆମ୍ବ ଗୁଡ଼ାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି ଏବଂ କିଛି ମୁଁ ରସୁଣ ନେଇଛି ଏବଂ ଛୋଟ ପିସ୍ର ଅଦାଟିଏ ନେଇଛି ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଏବଂ କିଛି ମୁଁ ଶୁଖା ଲଙ୍କା ନେଇଛି। ଚାଲନ୍ତୁ ଏହାକୁ ଆମେ ଏବେ ବାଟିଦେବା। ଅଦା, ରସୁଣ, ଲଙ୍କା, ପିଆଜ ସବୁକୁ ମୁଁ ମିଶେଇକି ବାଟି ଦଉଛି।
ଚେପଟା ହେଇଯାଉଛି ଲଙ୍କା।
ଦେଖନ୍ତୁ, ମୁଁ ଭଲ ଭାବରେ ବାଟି ଦେଇଛି।
ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣମାନେ ଏଥିରେ ଚିନି ବି ପକାଇ ପାରିବେ। ଯାହାକୁ ମିଠା ପସନ୍ଦ ସେ ମିଠା ବି କରିପାରିବ ଚିନି ପକାଇକି। ମୋତେ ମିଠା ପସନ୍ଦ ନୁହେଁ, ସେଥିପାଇଁ ମୁଁ ଚିନି ଦେଉନାହିଁ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କରିପାରିବେ। ଦେଖନ୍ତୁ, ମୋର ଏଇ ଆମ୍ବ ଚଟଣିଟି କେତେ ସୁନ୍ଦର ଭାବରେ ମୁଁ ବନେଇ ଦେଇଛି। ଆପଣମାନେ ଏହାକୁ ପଖାଳ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.